ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣମାନେ ଯେଉଁ ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର ଏକ୍ଜାମ୍ ଦେଇଛନ୍ତି, ତାର ତ ଆନ୍ସର୍ କି ଆପଣମାନଙ୍କର ଅଲରେଡ଼ି ଆସିଯାଇଛି ଆଉ ଆପଣମାନେ ମଧ୍ୟ ଦେଖିସାରିଲେଣି ଆଉ କାହାର କେତେ ମାର୍କ ମଧ୍ୟ ଅଛି ଆପଣ ନିଜେ ଚେକ୍ ମଧ୍ୟ କରିସାରିଲେଣି। ଠିକ୍ ଅଛି, କିନ୍ତୁ ଆଜି ଆମେ ଆଲୋଚନା କରିବା, ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ତା ପାଇଁ ଫିଜିକାଲ୍ ଏବେଠୁ ପ୍ରାକ୍ଟିସ୍ କରିବା ଉଚିତ କି ଉଚିତ ନୁହଁ, ଆଉ ଫିଜିକାଲ ଆପଣଙ୍କର କ'ଣ କ'ଣ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ଯେତେବେଳେ ଫିଜିକାଲ ଦେବାକୁ ଯିବେ ସେଠି ଆପଣଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଉଛି, ରେଜଲ୍ଟ ବାହାରିବା ପରେ ଆପଣଙ୍କୁ କେତେ ଦିନ ସମୟ ମିଳିବ ଫିଜିକାଲ ପ୍ରାକ୍ଟିସ୍ କରିବା ପାଇଁ। ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି କହିଦେବି, କାରଣ ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରିକି ରିପ୍ଲାଏ ଦେବାଟା ସମ୍ଭବ ନୁହଁ। ମୁଁ ସେଥିପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ବନେଇଛି। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ତାର। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଆପଣ ଯାଇକି ଜଏନ୍ କରୁଛନ୍ତି, ତାହେଲେ ସେଥିରେ ମୁଁ ଆପଣଙ୍କୁ ଚାଟିଂ କରିବା ପାଇଁ ଗୋଟେ ଦିନରେ ନିହାତି ଘଣ୍ଟେ 2 ଘଣ୍ଟା ସମୟ ଚାଟିଂ ପାଇଁ ଅନ୍ କରୁଛି, କାରଣ ଯେହେତୁ ସମସ୍ତେ ମେସେଜ୍ କରିପାରିବେ, ସେ ସମୟରେ ଆପଣ ମୋ ସହିତ ଚାଟିଂ କରି କଥା ହେଇପାରିବେ। ନହେଲେ ଆପଣ ସେ ସମୟରେ ଯାହା ମେସେଜ୍ କରିଥିବେ, ମୁଁ ତାର ରିପ୍ଲାଏ ତାକୁ ପୁଣି ମୋତେ ଯେତେବେଳେ ଫାଙ୍କା ହେବ ଦେଖିଦେବି, କାରଣ ବହୁତ ଡ୍ୟୁଟି ପଡ଼ୁଛି, ସମୟ ହେଉନି ରିପ୍ଲାଏ ଦେବା ପାଇଁ। ସେଥିପାଇଁ ସମସ୍ତଙ୍କୁ କମେଣ୍ଟ କରିବାନି, ସେଥିପାଇଁ ମୁଁ ଏ ଗ୍ରୁପ୍ଟା ବନେଇଛି। ଠିକ୍ ଅଛି, ଗ୍ରୁପ୍ ଏଥିପାଇଁ ବନେଇଛି କି ଆପଣମାନଙ୍କ ପାଇଁ, ଆପଣ କୌଣସି ଡିଫେନ୍ସ ହେଉ, ପୋଲିସ ହେଉ, ଯେଉଁ ରିଲେଟେଡ଼ କୋଶ୍ଚିନ୍ ଆପଣ ମୋତେ ନିହାତି ସେ ଯେଉଁ ଟାଇମ୍ ଦେବି, ଟାଇମ୍ରେ ଆପଣ ମୋତେ ପଚାରି ଦେଇଥିବେ, ମୁଁ ପୁଣି ମେସେଜ୍ ବନ୍ଦ କରିଦେବି। ପୁଣି ମୋତେ ଯେତେବେଳେ ସମୟ ହେବ ମୁଁ ତାକୁ ଦେଖିକି ରିପ୍ଲାଏ ଦେବି। କିନ୍ତୁ ସେ ସମୟରେ ଯଦି ମୋତେ ସମୟ ହେବ, ମୁଁ ମଧ୍ୟ ଆପଣଙ୍କୁ ରିପ୍ଲାଏ ଦେବି, ଆପଣଙ୍କ ସହିତ ମଧ୍ୟ କଥା ହେବି। ଆପଣ ମୋତେ କୌଣସି କଲ୍ କରିବେନି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଠି ଜଏନ୍ କରିଗଲେ ଆପଣଙ୍କୁ ସୁବିଧା ହେବ, ମୋ ସହିତ ଚାଟିଂ କରିପାରିବେ। ଠିକ୍ ଅଛି, ଆଉ ଯାହା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବ ମଧ୍ୟ ମୁଁ ସେଥିରେ ଛାଡ଼ିଦେବି। ଆମେ ଏବେ ଆଲୋଚନା କରିବା ଫିଜିକାଲ ଏବେଠୁ ପ୍ରାକ୍ଟିସ୍ କରିବା ଉଚିତ ନା ନୁହଁ। ଦେଖନ୍ତୁ, ସିଲେକ୍ସନ୍ କେତେ ଯିବ ସେଟା ଆମ ହାତରେ ନାହିଁ। ଠିକ୍ ଅଛି, ସିଲେକ୍ସନ୍ ନିହାତି ହାଇ କଟଅଫ୍ ଯିବ, କାରଣ ଦେଖନ୍ତୁ, ଯେଉଁ ଫାୟାରମ୍ୟାନ୍ ଯେଉଁମାନେ ଦେଇଥିଲେ, ମାନେ ଭାବିନଥିଲେ କି ଏତେ କଟଅଫ୍ ଯିବ ବୋଲି। ଏବେ ଅଧିକ କଟଅଫ୍ ଯାଉଛି। ଆମେ ପୂର୍ବ ଏକ୍ଜାମକୁ ଦେଖିକି ଏବେ କହିପାରିବାନି, କାରଣ ଆଗରୁ ଏ ଲାଇନରେ ଏକ ତ କଣ୍ଟ୍ରାକ୍ଚୁଆଲ ଥିଲା। ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ ତ ଏବେ ଉଠିଯାଇଛି। ଏକରେ ପୂର୍ବ କଥା କହୁଛି, ଏକରେ କଣ୍ଟ୍ରାକ୍ଚୁଆଲ ଥିଲା, ଦ୍ୱିତୀୟରେ ଏ ଧାଁ ଦୌଡ଼ ଚାକିରି ପାଇଁ ବହୁତ ସାରା ପିଲା ଆସୁନଥିଲେ। କିନ୍ତୁ ଏବେ ଚାକିରିର ଏତେ ସମସ୍ୟା ହେଇଗଲାଣି ଯେ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ବିଟେକ୍, ଏମଫିଲ୍ ଆଉ ବିଇଡ଼ି, ପିଜି, ବିଇଡ଼ି, ଯେଉଁ ଏମଏଡ୍ ଫେମେଡ୍ କରିକି ମଧ୍ୟ ପିଲା ଆସୁଛନ୍ତି ଏ ଲାଇନରେ, କନେଷ୍ଟବଳ ଲାଇନରେ ଏକ୍ଜାମ ଦେବା ପାଇଁ। ସେଥିପାଇଁ ହାଇ କଟଅଫ୍ ଯାଉଛି। ଠିକ୍ ଅଛି, ହାଇ କଟଅଫ୍ ଯିବ ନିହାତି, କିନ୍ତୁ କେତେ ଯିବ ଆମେ ପୁରା ସିଓର କହିପାରିବାନି, କିନ୍ତୁ ହାଇ କଟଅଫ୍ ଯିବ। ଦେଖନ୍ତୁ, ଫାୟାରମ୍ୟାନ୍ ଯେଉଁ ଅବସ୍ଥା ହେଇଥିଲା, ଏଥିରେ ବି ସେୟା ହେଇପାରେ, କାରଣ ଫାୟାରମ୍ୟାନ୍ ପୁରା ହେଭି କଟଅଫ୍ ଗଲା, ଆପଣମାନେ ଜାଣିଥିବେ। ଠିକ୍ ଅଛି, କିନ୍ତୁ ଆମେ ତଥାପି ଡିସ୍କସନ୍ କରିବା କ'ଣ ହେବ ନ ହେବ। ମୁଁ ଆପଣଙ୍କୁ ଅଲରେଡ଼ି ସେ ବାବଦରେ ଭିଡ଼ିଓ ମଧ୍ୟ ଗୋଟେ ବନେଇ ଦେଇଛି, ତଥାପି ମୁଁ ଏଇ ଭିଡ଼ିଓରେ କହିବି ଆପଣଙ୍କୁ, କିନ୍ତୁ ଏବେ ଫିଜିକାଲ କଥା କହୁଛି। ଦେଖନ୍ତୁ, ଆପଣ ଫିଜିକାଲଟା ନିହାତି ଭାବେ ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲଟା କେବଳ ପ୍ରାକ୍ଟିସ୍ କରିଦେଲେ ଯେ ଆପଣ ଏଇ ଇଣ୍ଟରଭ୍ୟୁଟା ଯେଉଁ ଦେଇଦେଲେ ସରିଗଲା ନୁହଁ, ଆପଣ ଆଗକୁ ବି ଆହୁରି ବାହାରିବ, ଆଇଆର୍ବି ଓଏସ୍ବି ବାହାରିବ। ଠିକ୍ ଅଛି, ଆପଣ ଯଦି ଯେଉଁ ଭଲ ଭଲ ପିଲାମାନେ ଭଲ ମାର୍କ ରଖିଛନ୍ତି, ଫିଜିକାଲ ଦୌଡ଼ି ପାରିବେନି କହୁଛନ୍ତି, ଆଜିଠୁ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯେହେତୁ ଏ ଲାଇନରେ ପଶିଲେଣି, ନିହାତି ଆଗକୁ ଆଇଆର୍ବି ଓଏସ୍ବି ବାହାରିବ, ସବୁ ତ ରେଗୁଲାର ଚାକିରି, ସେଟା ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେବେ, ସିଏ ବି ମଧ୍ୟ ଫିଜିକାଲ ମାଗିବ। ତାପରେ ଧରନ୍ତୁ ଆପଣଙ୍କର କୌଣସି ଗୋଟେ ଚାକିରି ହେଇଗଲା, ତାପରେ ପୁଣି ଆପଣଙ୍କୁ ଟ୍ରେନିଂ ତ କରିବାକୁ ପଡ଼ିବ ନା, କମସେ କମ୍ ଟ୍ରେନିଂ ତ ଆପଣଙ୍କୁ କିଏ ମାଫ କରିବେନି। ଟ୍ରେନିଂ ସେଣ୍ଟର ଭଗବାନ ବି ଶତ୍ରୁ, ମୁଁ ଆପଣଙ୍କୁ କହିଦେଉଛି, ଟ୍ରେନିଂ ସେଣ୍ଟର ଭଗବାନ ବି ଶତ୍ରୁ। ଟ୍ରେନିଂ ସେଣ୍ଟର ଓସ୍ତାଦ ଯେଉଁମାନେ ଆପଣଙ୍କୁ ଟ୍ରେନିଂ ଦିଅନ୍ତି, ସେମାନେ କେବଳ 40,000 ଟଙ୍କା, 50,000 ଟଙ୍କା, ଯିଏ ଯେତିକି ଦରମା ପାଉଛନ୍ତି, କେବଳ ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ହିଁ ସେମାନେ ଦରମା ପାଉଛନ୍ତି, ଆପଣଙ୍କୁ ଫିଜିକାଲି ଷ୍ଟ୍ରଙ୍ଗ କରିବା ପାଇଁ ହିଁ ଦରମା ପାଉଛନ୍ତି। କେହି ଆପଣଙ୍କୁ ଟ୍ରେନିଂ ସେଣ୍ଟର ମାପ ଦେବେନି। ଟ୍ରେନିଂ ସେଣ୍ଟର ବା କହୁଛି, ଟ୍ରେନିଂ ସେଣ୍ଟର କୁହନ୍ତି ଭଗବାନ ବି ଶତ୍ରୁ, ସେଠି ଆପଣଙ୍କୁ କେହି ବଞ୍ଚେଇ ପାରିବେନି, ସେଠି ଆପଣଙ୍କୁ ରଗଡ଼ପଟି ହବାଟା ହବ। ସେଥିପାଇଁ ଆପଣ ଚାକିରି ଛାଡ଼ିକି ଆସିପାରନ୍ତି, ଆପଣ ରହିପାରନ୍ତି, ସେଇଟା ଆପଣ ଡିସାଇଡ଼ କରିବେ। ସେଥିପାଇଁ ଆଜିଠୁ ସେଇ ଅନୁସାରେ ଆପଣ ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଗୋଟେ ଭାଇ ଜଣେ ମେସେଜ ବି କରିଥିଲେ କି ମୋର ମାନେ 119 ନା 20 ଅଛି ତାଙ୍କର, କିନ୍ତୁ ସେ 100 କେଜି ୱେଟ୍। ଚିନ୍ତା କରନ୍ତୁ, 100 କେଜି ୱେଟ୍ ଯଦି ବି ସେ ଫରେଷ୍ଟ ଗାର୍ଡ଼ର ଫରେଷ୍ଟର ପାସ୍ କଲେ, କିନ୍ତୁ ଟ୍ରେନିଂଟା ତାଙ୍କୁ କେତେ କଷ୍ଟ ହେବ। ଠିକ୍ ଅଛି, ସେଥିପାଇଁ ଫିଜିକାଲଟା ଆପଣ ଆଜିଠୁ ଅଲରେଡ଼ି ପ୍ରାକ୍ଟିସ୍ କରିଦିଅନ୍ତୁ, ଯଦି ଏ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ଏ ଲାଇନ୍ରେ ଇଣ୍ଟରଭ୍ୟୁ ଦେଉଛନ୍ତି। ଠିକ୍ ଅଛି, ଆଉ ବହୁତ ସାରା ପିଲା ଅଛନ୍ତି, ତାଙ୍କର ଏଇଟା ବି ଫାଷ୍ଟ ଇଣ୍ଟରଭ୍ୟୁ। ଜଣେ ଭାଇ ମୋତେ ମଧ୍ୟ କଲ୍ କରିଥିଲେ, ତାଙ୍କର ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ। ଦେଖନ୍ତୁ, ଫାଷ୍ଟ ଇଣ୍ଟରଭ୍ୟୁ କହିକି ଅବହେଳା ମଧ୍ୟ ବି କରନ୍ତୁନି, ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ 25 କିଲୋମିଟର ରଖିଛି, ଆଗକୁ ରଖିଥିଲା 25 କିଲୋମିଟରଟା 5 ଘଣ୍ଟା ଟାଇମ୍ ରଖିଥିଲା, ଏବେ 25 କିଲୋମିଟରଟା ରଖିଛି 4 ଘଣ୍ଟା ଟାଇମ୍। ଠିକ୍ ଅଛି, ଘଣ୍ଟେ ଏକରେ କମେଇଦେଲା। ଠିକ୍ ଅଛି, ବହୁତ ସାରା ପିଲା, ମୁଁ ଯେତେବେଳେ କହୁଛି ଫରେଷ୍ଟ ଗାର୍ଡ଼ରେ ତୁମେ ରନିଂ କରିକି ଯିବ, ୱାକିଂ ଲେଖିଛି, ମୁଁ ବି ନୋଟିଫିକେସନ୍ ଦେଖିଛି, ୱାକିଂ ଲେଖିଛି, କିନ୍ତୁ ମୁଁ ରନିଂ କରିବା କଥା କାହିଁକି ଆପଣଙ୍କୁ କହୁଛି? ଦେଖନ୍ତୁ, ୱାକିଂରେ ଆପଣ ପହଞ୍ଚି ଯାଇପାରନ୍ତି, ସେଟା କିଛି ଗ୍ୟାରେଣ୍ଟି ନାହିଁ, ଆପଣ ପହଞ୍ଚି ଯାଇପାରନ୍ତି, ଆଉ ସ୍ପିଡ଼ ଚାଲିବେ ପହଞ୍ଚି ଯାଇପାରନ୍ତି। କିନ୍ତୁ ମନେ ରଖନ୍ତୁ ଆଜିର ପ୍ରୋବ୍ଲେମ୍ କ'ଣ ହେବ। ଆପଣ କହୁଛନ୍ତି ମୁଁ ଚାଲିକି ଯିବି, ସ୍ପିଡ଼ ସ୍ପିଡ଼ ଚାଲିକି ଯିବେ, ଆପଣଙ୍କୁ ପଛ ପିଲା ଯେତେବେଳେ କାଟିକି ସବୁ ପଳେଇବେ, ସମସ୍ତେ ମନେ ରଖନ୍ତୁ କହୁଛନ୍ତି ୱାକିଂ, କିନ୍ତୁ ରନିଂ ସେଠି କରିବେ। ସମସ୍ତେ ଧୀରେ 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 ଜଗିଂ କଲାବେଳେ ଧାଇଁବେ, ନିହାତି କେହି ଚାଲିବେନି, ଷ୍ଟାର୍ଟିଂ ଧାଇଁବେ। ଆପଣ ଯେତେବେଳେ ସବୁ ପିଲା କାଟିକି ପଳେଇଯିବେ, ଆପଣ ଏକା କେତେ ଚାଲିକି ଯିବେ? ଯଦି ସେଠି ତ କେହି କାହାକୁ ଅପେକ୍ଷା କରିବେନି। ଆପଣ କହିବେ ଆମେ ଦୁଇ ଚାରି ଜଣ କଥା ହେଇ ଗ୍ରୁପ୍ ହେଇକି ଚାଲିକି ଯିବୁ, କେବେ ହେବନି। ଇଣ୍ଟରଭ୍ୟୁ ସେଇଟା ଚାକିରି ପାଇବା ମାନେ ଜୀବନ, ମାନେ ଆପଣଙ୍କ ଲାଇଫର ଗୋଟେ ଚେଞ୍ଜିଂ ପଏଣ୍ଟ ସେଟା। କେହି କାହାକୁ ଅପେକ୍ଷା କରିବେନି, ଯେଝା ଚାକିରି ଯେଝାର, ଯିଏ ଚାକିରି କରିବ ଏଟା ତା ପାଇଁ। କେହି କାହାକୁ ଅପେକ୍ଷା, କେହି ସାଙ୍ଗସାଥି ଆପଣଙ୍କୁ ଅପେକ୍ଷା କରିବେନି। ସେଥିପାଇଁ ଆପଣ ମଧ୍ୟ କାହାକୁ ଅପେକ୍ଷା ନ କରିକି ସକାଳୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଜିଠୁ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତୁ। ଆଉ ଇଣ୍ଟରଭ୍ୟୁରେ ଚାଲିକି ଆପଣ ଦୌଡ଼ିବା ସହିତ ଚାଲିବା ମିଶିକି ରଖିବେ ଯେ କେବଳ ଚାଲିଲେ ଆପଣ ପହଞ୍ଚିବାଟା କେବେ ସମ୍ଭବ ନୁହଁ। ଯେଉଁମାନଙ୍କର ଫିଜିକାଲ ନାହିଁ ମୂଳରୁ, ମାନେ ଯେଉଁମାନଙ୍କର ଏକ୍ସେସ୍ ମୋଟା ହେଇଛନ୍ତି, ସେମାନେ ଦିନରେ ନିହାତି 2 ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ମନେ ରଖନ୍ତୁ, ଫିଜିକାଲଟା ଆପଣଙ୍କର ନିହାତି ସେମାନେ ଥଣ୍ଡା ଥଣ୍ଡା ଟାଇମ୍ରେ ଦେବେ, ମାନେ ରାତି 3ଟା 4ଟାରୁ ତ ଆଉ ଦୌଡ଼ିବେନି ନା, ଅତି କମ୍ରେ 5ଟା 6ଟା ହେଇଯିବ। 5ଟା 6ଟା ହେଇଗଲେ ବି ଆପଣଙ୍କୁ ଥଣ୍ଡା ଟାଇମ୍ରେ ଯେତିକି ବାଟ ରନିଂ କରିଯିବ କରିଯିବ। ଖରା ଟାଇମ୍ ଚାଲିଲେ କମସେ କମ୍ ଚାଲିବେ ନା। ଆଉ ଯଦି ଆପଣ ଥଣ୍ଡା ଟାଇମ୍ରେ ବି ଚାଲିବେ, ଖରା ଟାଇମ୍ରେ ବି ଚାଲିବେ, ଥକିଯିବେ, ମସଲ୍ ଟାଇଟ୍ ହେବ, ସବୁ ପ୍ରକାର ପ୍ରୋବ୍ଲେମ୍ ଦେଖାହେବ। ସେଥିପାଇଁ ଫିଜିକାଲଟା ଆଜିଠୁ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର କିଛି ଅସୁବିଧା ହେବନି। ଆଉ ଇଣ୍ଟରଭ୍ୟୁରେ ଯେଉଁମାନେ ଡାଇରେକ୍ଟ ଯାଇକି ଦୌଡ଼ିବେ କହୁଛନ୍ତି, ଯେତେ ଯିଏ ରନିଂ ପ୍ରାକ୍ଟିସ୍ କରିଥିଲେ ବି, ମୁଁ କହୁଛି, ଯେତେ ଯିଏ ରନିଂ ପ୍ରାକ୍ଟିସ୍ କରିଥିଲେ ବି ମସଲ୍ ଟାଇଟ୍ ହେବାଟା ହେବ, ଠିକ୍ ଅଛି। ସେଥିପାଇଁ ଯଦି ଆପଣ ଆଗରୁ ରନିଂ ପ୍ରାକ୍ଟିସ୍ କରିଥିବେ, ଆଉ ମସଲ୍ ସେଠି ଟାଇଟ୍ ହେବନି, ମସଲ୍ ରିଲାକ୍ସ ରହିବ, ଠିକ୍ ଅଛି। ସେଥିପାଇଁ ଫିଜିକାଲଟା ଆଜିଠୁ ପ୍ରାକ୍ଟିସ୍ କରନ୍ତୁ। ଆଉ ରିଟିନ୍ ପରେ ଆପଣଙ୍କୁ ଟାଇମ୍ ମିଳିବ ନା ନାହିଁ? ବହୁତ ସାରା ପିଲା କହୁଛନ୍ତି ରିଟିନ୍ ବାହାର। ଦେଖ, ଫାୟାରମ୍ୟାନ୍ ଅବସ୍ଥା ଦେଖୁଛନ୍ତି ତ, 4 ଦିନ ପରେ ଫିଜିକାଲ ହେଲା, ରିଟିନ୍ ରେଜଲ୍ଟ ବାହାରିଲା, 4 ଦିନ ପରେ ଫିଜିକାଲ ହେଲା, ଠିକ୍ ଅଛି। ଯଦି ଏମିତି 2 ଦିନ 4 ଦିନ ପରେ ଡାକିଦେବ, ତାହେଲେ ଆପଣ ଯାଇକି ଦୌଡ଼ି ପାରିବେ ତ? ପ୍ରାକ୍ଟିସ୍ କରିପାରିବେ ତ? ସେଇ ଅନୁସାରେ ଆପଣ ମାଇଣ୍ଡ ବି କରନ୍ତୁ। ଯଦି ଯାଇପାରିବେ ଯାଇପାରିବେ, କିଛି କଥା ନାହିଁ। ଦେଖନ୍ତୁ, ଏଇ ଏକ୍ଜାମ୍ ଏବେ ପ୍ରୋବ୍ଲେମ୍ କ'ଣ ହେଉଛି? ଯେଉଁ ପିଲାମାନଙ୍କର ଭଲ ମାର୍କ ରହିଛି ସେମାନଙ୍କର ଫିଜିକାଲ ନାହିଁ, ଯେଉଁ ପିଲାମାନଙ୍କର ଭଲ ଫିଜିକାଲ ଅଛି ସେମାନଙ୍କର ମାର୍କ ନାହିଁ। ଏଇ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ଯାହାର ମାର୍କ ଅଛି ତାର ଫିଜିକାଲ ନାହିଁ, ଯାହାର ଫିଜିକାଲ ଅଛି ତାର ମାର୍କ ନାହିଁ। ସେଥିପାଇଁ ଯେଉଁମାନଙ୍କର ହେଇଛି, ଦେଖନ୍ତୁ, ଚାକିରି ପାଇବାଟା ଭାରି କଷ୍ଟ। ମାନେ IRB କଥା ମୁଁ କହୁଛି, 2018ରେ ବାହାରିଥିଲା, ଏପର୍ଯ୍ୟନ୍ତ ବାହାରୁନି କି କେବେ ବାହାରିବ କି କହିପାରୁନାହାନ୍ତି। ପ୍ରାୟ ଇଲେକ୍ସନ ପରେ ବାହାରିଯିବାର ଚାନ୍ସ ଅଛି, କିନ୍ତୁ କହିହେବନି କ'ଣ ହେବ। ଅଫିସିଆଲ ନୋଟିଫିକେସନ ନ ହେଲା ପର୍ଯ୍ୟନ୍ତ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। ଆସିକି କେତେ 6 ବର୍ଷ ହେଇଗଲାଣି। 6 ବର୍ଷ ଗୋଟେ ପିଲା ଯଦି ସେତେବେଳେ ଚାକିରି ନ ପାଇବ, ଏବେ ଆସି କେଉଁ ଅବସ୍ଥା, ମାନେ ଅଲରେଡ଼ି ଏଜ୍ ପଳେଇବା ପଳେଇବା ହେଇଗଲାଣି, ପଳେଇଲାଣି, ବହୁତ ପିଲାଙ୍କର ବି ଏଜ୍ ପଳେଇବଣି, ଠିକ୍ ଅଛି। ସେଥିପାଇଁ ଫାଷ୍ଟ ଇଣ୍ଟରଭ୍ୟୁ ହଉ ଭାଇ, ଲାଷ୍ଟ ଇଣ୍ଟରଭ୍ୟୁ ହଉ, ଯଦି ରିଟିନ୍ ଭଲ ମାର୍କ ରଖିଛ, ଯେଉଁମାନେ ମୋଟା ଅଛ, କହୁଛ ଫିଜିକାଲ ହେବନି, ସେମାନେ ଦୟାକରି ଫର୍ମ ଏକରେ ପକାନ୍ତୁନି। ଯେଉଁମାନଙ୍କର ନ ହେବ, ଜାଣିଛ ମୁଁ ରେଜଲ୍ଟ ଟେଷ୍ଟ କାହିଁ ଏକ୍ଜାମରେ କରୁଛ? ଏ ଏକ୍ଜାମରେ କାହିଁ ଆପଣମାନେ କହୁଛନ୍ତି ମୁଁ ଦେଖୁଥିଲି? କାହିଁ ଦେଖୁଥିଲେ? ଅଲଗା ଏକ୍ଜାମ ଦେଖୁନ, ତମର ଭଲ ଭଲ ମାନେ ଯେଉଁଠି ପାଇଁ ପ୍ରିପେୟାର ହେଉଛ ତମେ, ବ୍ୟାଙ୍କ ପାଇଁ ହଉ, ସେ ଏକ୍ଜାମରେ ଟ୍ରାଏ କର ନା। ଏ କନେଷ୍ଟବଳ ଲାଇନ୍ ଆସି କାହିଁ ଟ୍ରାଏ କରୁଛ, ଅଲଗା ପିଲାଙ୍କୁ ହଇରାଣ କରୁଛ, ଠିକ୍ ଅଛି। ଯେଉଁମାନଙ୍କର କ୍ଲିୟର ହେଇଛି, ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ। ଆଉ ମନେ ରଖନ୍ତୁ, ରେଜଲ୍ଟ ବାହାରିଲା ପରେ ସମୟ ମିଳିପାରେ, ନ ମିଳିପାରେ। ନ ମିଳିବା ମାନେ ମିଳିବାର ଚାନ୍ସ ବହୁତ କମ୍, କାରଣ ଓଡ଼ିଶା ପୋଲିସ ବହୁତ ଶୀଘ୍ର ପୋଷ୍ଟିଂ ଦିଏ। ସବୁ ଯାକ, ମାନେ ସବୁ ଯାକ ଯେଉଁ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ହେଲା, ସବୁ ଯାକ ବହୁତ ଶୀଘ୍ର ପୋଷ୍ଟିଂ ଦିଏ। ସେଥିପାଇଁ ଆପଣ ଲେଟ୍ କରନ୍ତୁନି। ଫିଜିକାଲ ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ 4 ଦିନ, ମାନେ ବହୁତ ଶୀଘ୍ର ହେବାର ଚାନ୍ସ 99%, କାରଣ ଓଡ଼ିଶାରେ ଏତେ ଶୀଘ୍ର ପୋଷ୍ଟିଂ ଦିଏ, କୋଉଠି ଏତେ ଦିଏ? ଇଲେକ୍ସନ ପାଇଁ ହୁଏତ ଲେଟ୍ ହେଇଯାଇପାରେ। ମାନେ ଏବେ ଯେଉଁ ଅନଲାଇନ୍ ସିଷ୍ଟମ ହେଲା ବୋଲି, ଆଗରୁ ଅଫଲାଇନ୍ ଯେଉଁ ସିଷ୍ଟମ ଥିଲା, ମାନେ ଫର୍ମ ପକେଇବ, ସାଙ୍ଗେ ସାଙ୍ଗେ ସେମାନେ ଭେରିଫିକେସନ କରିବେ, ଫର୍ମ ଯାହା ରିଜେକ୍ଟ ହେଲା କ'ଣ ହେଲା, ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ଏବେ ହେଇ ଆଉ 3-4 ମାସ, 4 ମାସ, 5 ମାସ ଟାଇମ୍ ଲାଗୁଛି। କିନ୍ତୁ ପିଲାମାନେ ଯେଉଁ ଫର୍ମ ବାହାରୁନି ବୋଲି ପ୍ରାକ୍ଟିସ୍ ଟିକେ କରୁନାହାନ୍ତି। କିନ୍ତୁ ପ୍ରାକ୍ଟିସଟା କରନ୍ତୁ। ପ୍ରାକ୍ଟିସଟା ଆପଣଙ୍କର ଇଣ୍ଟରଭ୍ୟୁରେ କାମ ଦେବ, ୱିଥ୍ ଆପଣଙ୍କର କାମ ଦେବ, ଟ୍ରେନିଂରେ ଯାଇକି ମଧ୍ୟ ଆଗକୁ କାମ ଦେବ। ଯେଉଁମାନେ ଏକ୍ସେସ୍ ମୋଟା, ସେମାନେ ଦିନରେ 2 ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ଖାଇବା ମାନେ ବହୁତ ସାରା ପିଲା କହୁଛନ୍ତି ମୁଁ ଖାଇବା କମେଇଦେଲେ ଝଡ଼ିଯିବି। ଝଡ଼ିଯିବ ସିନା, ତାକତ ପାଇବା ଦରକାର ପୁଣି ରନିଂ କରିବା ପାଇଁ। ଟ୍ରେନିଂ ସେଣ୍ଟର ମୁଁ କହୁଛି, ଟ୍ରେନିଂ ସେଣ୍ଟର ମତଲବ ପେଟେ ପେଟେ ଖାଇବ, ତାଗଡ଼ା ରନିଂ ବି ହେବ, ମାନେ ତାଗଡ଼ା ଟ୍ରେନିଂ ବି ହେବ, ଠିକ୍ ଅଛି। ଆଉ ଯେଉଁମାନେ ପିଲା କହୁଛନ୍ତି ଖାଇବା କମେଇଦେବି ଆଉ ଦୌଡ଼ିବି, ସେମିତି ହେଲେ ବି ଦେହ ଖରାପ ହେଇଯିବ, ଠିକ୍ ଅଛି। ଖାଲି ଖାଇବା କମେଇଦେଲେ ଯେ ଦେହଟା ଝଡ଼ିଯିବ, ରନିଂ କରିଦେଲେ ଏଇଟା ଦେହ ବି ଖରାପ ହେଇଯିବ। କିନ୍ତୁ ସେଥିପାଇଁ ଖାଇବା ଖାଆନ୍ତୁ ଆଉ ରନିଂ ମାନେ ଖଟଣି ବି ହଉ ସେମିତି, ଠିକ୍। ଆଉ ରନିଂ ଗୋଟେ କଥା, ରନିଂ ମନେ ରଖନ୍ତୁ, ଯେତେ ପ୍ରାକ୍ଟିସ୍ କରିବେ ରନିଂଟା ସେତିକି ହେବ। ଯେଉଁ ପିଲାମାନେ ଦେଖନ୍ତୁ, ଜଣେ ଯଦି 6 ଘଣ୍ଟା ଜିମ୍ ବି କରେ, ସେ ପିଲା ଯଦି ରନିଂ ପ୍ରାକ୍ଟିସ୍ ବି ନ କରେ, ତାର ରନିଂ ହେବନି। ରନିଂଟା ଗୋଟେ ପ୍ରାକ୍ଟିସ୍, ରନିଂଟା ପ୍ରାକ୍ଟିସ୍ ନ କଲେ ହେବନି। ମାନେ କଠିନ ପରିଶ୍ରମ ପିଲା କହିବ ଯେ ମୁଁ ରନିଂ ମାରିଦେବି, ସେଟା କେବେ ସମ୍ଭବ ନୁହଁ। ତାକୁ ଟିକେ ରନିଂଟା କଲେ ସହଜ ହେଇପାରେ ଆପଣଙ୍କ ଅପେକ୍ଷା, କିନ୍ତୁ ଡାଇରେକ୍ଟ ଯିଏ ମାରିବ ହେବନି। ଯେଉଁମାନେ କହିବ ବିଲରେ ଖଟୁଛି କିମ୍ବା ଏତେ ସମୟ ଜିମ୍ କରୁଛି, ଏତେ ସମୟ କାମ କରୁଛି, ମୁଁ ଯଦି ଫିଜିକାଲ ମାରିବି କି ମୁଁ ପତଳା ପିଲା, ମୁଁ ଏକାଥରେ ଯାଇ ମାରିଲେ ମୋର ହେଇଯିବ, କେବେ ସମ୍ଭବ ନୁହଁ। ରନିଂଟା ପ୍ରାକ୍ଟିସ୍ ଦରକାର, ଠିକ୍ ଅଛି। ସେଥିପାଇଁ ଆପଣ ଆଜିଠୁ ମେଣ୍ଟାଲ ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯେଉଁମାନେ କମେଣ୍ଟ କରୁଥିଲେ, ଯେଉଁମାନଙ୍କର ତ ବହୁତ ସାରା ଏଥିରେ କମେଣ୍ଟ ମଧ୍ୟ ଆସିବ, ସାର୍ ଆମର ତ ଫିଜିକାଲ ହେଇଯାଉଛି କିନ୍ତୁ ରିଟିନ୍ ନାହିଁ। ଏଇ ତ ଅବସ୍ଥା ଏଇନା। ଦୁଇଟାଙ୍କ ଇକ୍ୱାଲ୍ ରଖିବାକୁ ପଡ଼ିବ। ଆପଣଙ୍କୁ ଫିଜିକାଲ ଜଗିବାକୁ ପଡ଼ିବ ଆଉ ରିଟିନ୍ ବି ଜଗିବାକୁ ପଡ଼ିବ। ଆଗରୁ ଥିଲା ଫିଜିକାଲ କେବଳ ଚାକିରି ପିଲା କରିଯାଉଥିଲେ, ରିଟିନ୍ ହେଉନଥିଲା କହିବାକୁ ଗଲେ, ଠିକ୍ ଅଛି। କିନ୍ତୁ ଏବେ ଫିଜିକାଲ ରିଟିନ୍ ଦୁଇଟାଙ୍କୁ ପୁରା ଜଗିବାକୁ ପଡ଼ିବ। ଏବେ ଫିଜିକାଲ ଅବଶ୍ୟ ଢିଲା କରିଦେଇଛି, କିନ୍ତୁ ଆମେ IRB UCB କଥା କହୁଛି। କିନ୍ତୁ ଫରେଷ୍ଟ ଗାର୍ଡ଼ ତ ଯାହା ଥିଲା ଥିଲା, ଆହୁରି ଘଣ୍ଟେ କମେଇ ଦେଲା ଟାଇମ୍, କିନ୍ତୁ ଘଣ୍ଟେ ଆରାମସେ ହେଇଯିବ। ଆପଣ ରନିଂ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ, ଠିକ୍। ବିନା ପ୍ରାକ୍ଟିସ୍ରେ ହେବନି କେବେ।
ମନେ ରଖନ୍ତୁ, ଫିଜିକାଲ ଆପଣ ରିଟିନ୍ ପାଇଁ ଯେଉଁମାନେ ବହୁତ ମାର୍କ ରଖୁଛନ୍ତି, ରିଟିନ୍ ପାଇଁ ଯେତିକି ପରିଶ୍ରମ କରୁଛନ୍ତି, ତା ଅଧା ପରିଶ୍ରମ କରନ୍ତୁ, ଫିଜିକାଲ ପାଇଁ ହେଇଯିବ। ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଜଏନ୍ କରିଦେବେ। ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଚାଟିଂ କରିବା ପାଇଁ ସବୁଦିନ 2 ଘଣ୍ଟା 2 ଘଣ୍ଟା ନିହାତି ସମୟ ଦେଉଛି। ସେଇ ସମୟରେ ଆପଣ ଯାହା ମେସେଜ୍ କରିବା କଥା କରିଦେବେ, ମୁଁ ଆପଣଙ୍କୁ ମଧ୍ୟ ତାର ରିପ୍ଲାଏ ଦେବି। ଠିକ୍ ଅଛି। ଗ୍ରୁପ୍ ଏଇଥିପାଇଁ ବନେଇଛି କି ଆପଣଙ୍କ ସହିତ କଥାବାର୍ତ୍ତା ପାଇଁ ସହଜ ହେବ। କୌଣସି କଲ୍ ମୋତେ କରନ୍ତୁ ନାହିଁ, ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି। ଆଉ ବହୁତ ଇଲେକ୍ସନ୍ ଏଇନା ଚାଲିଛି, ଆପଣ ଜାଣିଥିବେ, ଅଲ୍ ଇଣ୍ଡିଆରେ ଏଇନା ଇଲେକ୍ସନ୍ ଡ୍ୟୁଟି ବହୁତ ପଡ଼ୁଛି। ମୁଁ ମଧ୍ୟ ଏବେ ବାହାରେ ଅଛି। ଏ ଯେଉଁ ଜାଗା ଦେଖୁଛନ୍ତି, ଏ ହେଉଛି ଝାଡ଼ଖଣ୍ଡର। ଠିକ୍ ଅଛି। କାଲି ଇଲେକ୍ସନ୍ ସରିଲା, ଆଜି ଟିକେ ରେଷ୍ଟ ଅଛି। କାଲି ପୁଣି ଆଉ ଗୋଟେ ଜାଗାକୁ 1 ତାରିଖ ଇଲେକ୍ସନ୍ ପାଇଁ ପଳେଇଯିବୁ। ଠିକ୍ ଅଛି। ରେଷ୍ଟ ଟୋଟାଲ୍ ନାହିଁ। 200 300 କିଲୋମିଟର ମୁଭମେଣ୍ଟ ହେଉଛି ଗାଡ଼ିରେ, ରେଷ୍ଟ ଟୋଟାଲି ମିଳୁନାହିଁ। ଠିକ୍ ଅଛି। ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଯେତେବେଳେ ଫାଙ୍କା ପାଉଛି, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଚାଟିଂ ମଧ୍ୟ ସେଇଆ। କାଲି ତ ଇଲେକ୍ସନ୍ ଥିଲା, ବହୁତ ସାରା ପିଲା ମେସେଜ୍ କରିଥିଲେ, ମୁଁ ତାଙ୍କୁ ଆଉ ମେସେଜ୍ ରିପ୍ଲାଏ ଦେଇପାରିଲିନି, ଆଉ କାଲି ଦିନମାନ ମୋବାଇଲ ୟୁଜ୍ କରି ହେଇନି। କାଲି ଟୋଟାଲି ଇଲେକ୍ସନ୍ ଡ୍ୟୁଟି କାଲି ଥିଲା। ଆପଣ 25 ତାରିଖ ଜାଣିଥିବେ, ଓଡ଼ିଶାରେ ମଧ୍ୟ ହେଉଛି ଆଉ ଏ ଝାଡ଼ଖଣ୍ଡରେ ମଧ୍ୟ। ଏଠି ଏମ୍ପି ଅବଶ୍ୟ, ଏଠି ଏମ୍ଏଲ୍ଏ ଇଲେକ୍ସନ୍ ନାହିଁ, କେବଳ ଏମ୍ପି ଇଲେକ୍ସନ୍ ହେଉଛି। ଠିକ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।